ସୌମ୍ୟଜିତ, ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଲେ ଏବଂ ଦୁର୍ଘଟଣା ସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନର ତାଜା ଚିତ୍ର କ'ଣ ରହିଛି?
ନିଶ୍ଚିତ ରୂପେ ଆମେ ଦେଖିବା ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ଭାରତୀୟ ବାୟୁସେନାର ଯେଉଁ ସ୍ୱତନ୍ତ୍ର ବିମାନ ରହିଛି, ସେ ସ୍ୱତନ୍ତ୍ର ବିମାନ ଯୋଗେ ବର୍ତ୍ତମାନ ସମୟରେ ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଥିଲା ସେହି ସ୍ଥାନରେ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚି ସିଧାସଳଖ ଯାଇଛନ୍ତି ଯେଉଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ତାକୁ ତଦାରଖ କରିବା ପାଇଁ, ତାର ସମୀକ୍ଷା କରିବା ପାଇଁ ଏବଂ କେଉଁଭଳି ଭାବରେ ଦୁର୍ଘଟଣା ଘଟିଲା ସେ ନେଇ ମଧ୍ୟ ସମୀକ୍ଷା କରିବାକୁ ସେ ସିଧାସଳଖ ଯାଇଛନ୍ତି। ଯେଉଁଠି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଚାଲିଛି, ଯେଉଁ ଜାଗାରେ ଯେଉଁ ଟ୍ରେନ୍ ଗୋଟିଏ ବଗି ଆଉ ଗୋଟିଏ ବଗି ଉପରେ ଚଢ଼ି ଯାଇଛି ଏବଂ ସେଠାରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଯେତେବେଳେ ଚାଲିଛି ଠିକ୍ ସେହି ସ୍ଥାନକୁ ଯାଇଛନ୍ତି। ଯେଉଁମାନେ ଏନ୍ଡିଆର୍ଏଫ୍ର କର୍ମଚାରୀ ଅଛନ୍ତି, ଓଡ୍ରାଫ୍ର କର୍ମଚାରୀ ଅଛନ୍ତି, ସମସ୍ତଙ୍କ ସହ ଆଲୋଚନା କରୁଛନ୍ତି, ସମୀକ୍ଷା କରୁଛନ୍ତି ଏତେ ବଡ଼ ଦୁର୍ଘଟଣା କିଭଳି ଘଟିଲା, ଏତେ ବଡ଼ ଦୁର୍ଘଟଣା ପାଇଁ ଦାୟୀ କିଏ, ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଏକ ବଡ଼ ଦୁର୍ଘଟଣା ଯେତେବେଳେ ଘଟୁଛି ଯାହାକି ସାରା ରାଜ୍ୟକୁ ନୁହେଁ ସାରା ଦେଶକୁ ଦୋହଲାଇ ଦେଇଛି, କାରଣ ବିଭିନ୍ନ ରାଜ୍ୟର ଲୋକ ଏଥିରେ ଶିକାର ହୋଇଛନ୍ତି, ଅନେକ ଲୋକଙ୍କର ଜୀବନହାନି ଘଟିଛି, ପାଖାପାଖି 300ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସମୟରେ ମୃତକଙ୍କ ସଂଖ୍ୟା ଆମେ କହିପାରିବା। ତେଣୁ ବର୍ତ୍ତମାନର ସ୍ଥିତି ଯେତେ ଗମ୍ଭୀର ବା ଯେତେ ସମୟ ବଢ଼ି ବଢ଼ି ଚାଲିଛି, ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ ସେହି ଆଧାରରେ ଯେତେବେଳେ ଏତେ ବଡ଼ ଅଘଟଣ କହିପାରିବା ବା ଏତେ ବଡ଼ ଦୁର୍ଘଟଣା ବୋଲି କହିପାରିବା ଆମେ ଯେତେବେଳେ ଘଟିଯାଇଛି, କେଉଁଠି ନା କେଉଁଠି ତାର ସମୀକ୍ଷା କରିବା ପାଇଁ କେଉଁ କାରଣରୁ ଏତେ ବଡ଼ ଦୁର୍ଘଟଣା ଘଟିଲା, ଏଥିପାଇଁ ଦାୟୀ କିଏ, କ'ଣ ରହିଛି ବର୍ତ୍ତମାନ ସ୍ଥିତି, ଲୋକମାନେ କେଉଁ ଅବସ୍ଥାରେ ଅଛନ୍ତି, ଯେଉଁମାନେ ଉଦ୍ଧାର କାର୍ଯ୍ୟ କରୁଛନ୍ତି ସେମାନେ କେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟ କରୁଛନ୍ତି, କେଉଁ କେଉଁମାନେ ଏଥିରେ ନିୟୋଜିତ ହୋଇଛନ୍ତି, ଏ ତମାମ ଦିଗ ଉପରେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ସିଧାସଳଖ ସମୀକ୍ଷା କରୁଛନ୍ତି। ସିଧା ତାରି ସେଇ ଭିଡ଼ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବା, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କଥା କହିବା ଏବଂ ଅନ୍ୟାନ୍ୟ ଲୋକମାନେ ଯେଉଁମାନେ ବରିଷ୍ଠ ପଦାଧିକାରୀ, ପୋଲିସ ବିଭାଗର ପଦାଧିକାରୀ କଥା କହିବା, ଅଗ୍ନିଶମ ବିଭାଗର କଥା କହିବା, ପୋଲିସ ବିଭାଗର କଥା କହିବା, ବରିଷ୍ଠ ଅଧିକାରୀମାନେ ସମସ୍ତେ ବର୍ତ୍ତମାନ ସମୟରେ ସେଠାରେ ଉପସ୍ଥିତ ଅଛନ୍ତି। ଏବଂ ଯାହା ଆମ ନିକଟରେ ସୂଚନା ରହିଛି, ପ୍ରଧାନମନ୍ତ୍ରୀ ବୁଲି ବୁଲି ସମସ୍ତଙ୍କ ସହ ଆଲୋଚନା କରୁଛନ୍ତି, ବାର୍ତ୍ତାଳାପ କରୁଛନ୍ତି ଏବଂ କେଉଁଭଳି ଭାବରେ ସେମାନେ ଉଦ୍ଧାର କାର୍ଯ୍ୟ କରୁଛନ୍ତି ସେ ନେଇ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରୁଛନ୍ତି, କେଉଁଭଳି ଏହାକୁ ତ୍ୱରାନ୍ୱିତ କରାଯାଇପାରିବ, କେଉଁଭଳି ଅଧିକାରୁ ଅଧିକା ଜୀବନ ବଞ୍ଚେଇଛନ୍ତି ଏମାନେ, ସେ ନେଇ ମଧ୍ୟ ତାଙ୍କୁ ସାବାସୀ ମିଳିଛି, ପ୍ରଶଂସାର ସୁଅ ମଧ୍ୟ ତାଙ୍କ ନିକଟକୁ ଆସିଛି। କିନ୍ତୁ କେଉଁ କାରଣରୁ ଏତେ ବଡ଼ ଦୁର୍ଘଟଣା ହେଲା ଏବଂ ଏଥିପାଇଁ ଦାୟୀ କିଏ ରହିବେ ସେ ଦିଗଟିକୁ ମଧ୍ୟ ଏ ସମୀକ୍ଷା ପରିସରଭୁକ୍ତ କରାଯିବ ବୋଲି ଆଶା କରାଯାଉଛି। ଏବଂ ଯେଉଁଭଳି ଭାବରେ ଏତେ ବଡ଼ ଦୁର୍ଘଟଣା ଘଟିଲା ବା ଏତେ ବଡ଼ ଅଘଟଣ ଘଟିଗଲା, ତାକୁ କ'ଣ ପାଇଁ ଘଟିଲା ଏବଂ ତାକୁ କିଭଳି ରୋକାଯାଇ ପାରିଥାନ୍ତା, ତାହା ହିଁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଏବଂ ସେ ଦିଗରେ ମଧ୍ୟ ଯେଉଁ ବରିଷ୍ଠ ଅଧିକାରୀ ରହିଛନ୍ତି, ରେଲୱେ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଆରପିଏଫ୍ର ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ କଥାକୁ ବର୍ତ୍ତମାନ ସମୟରେ ଶୁଣୁଛନ୍ତି, ସମସ୍ତଙ୍କର ପ୍ରତିକ୍ରିୟା ନେଉଛନ୍ତି, ସମସ୍ତଙ୍କ ସହ ଆଲୋଚନା କରୁଛନ୍ତି, ବାର୍ତ୍ତାଳାପ କରୁଛନ୍ତି ଏବଂ ଏ ଘଟଣାର ମୂକ ସାକ୍ଷୀ ବର୍ତ୍ତମାନ ସମୟରେ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ ଘଟଣାସ୍ଥଳକୁ, ସେ ପରିଦର୍ଶନ କରି ଯାଇଥିଲେ, ଲୋକଙ୍କ ସହ ଆଲୋଚନା କରିଥିଲେ, ଉଦ୍ଧାରକାରୀଙ୍କ ସହ ଆଲୋଚନା କରିଥିଲେ। ପରେ ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏଠାକୁ ଆସିଥିଲେ ଏବଂ ଏଠାରେ ଆସି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ, ଯେଉଁ ମାନେ ଉଦ୍ଧାର କାର୍ଯ୍ୟରେ ଲିପ୍ତ ରହିଛନ୍ତି ସେମାନଙ୍କ ସହ ଆଲୋଚନା କରିବା ସହ ସିଧାସଳଖ ଯାଇଥିଲେ ଆହତମାନଙ୍କୁ ମଧ୍ୟ ଭେଟିବା ପାଇଁ, କାରଣ ପଶ୍ଚିମବଙ୍ଗର ଅନେକ ଲୋକ ମଧ୍ୟ ଏଠାରେ ଉପସ୍ଥିତ ଥିଲେ ଟ୍ରେନ୍ରେ, ଯେଉଁମାନଙ୍କର କି ଦେହାନ୍ତ ହୋଇଛି ଏବଂ ଅନେକ ଲୋକ ଏବେ ମଧ୍ୟ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ତେଣୁ ସବୁ ଦିଗ ପ୍ରତି ଧ୍ୟାନ ଦେଇ ଅନେକ ଲୋକ ମଧ୍ୟ ଏଠାକୁ ଆସୁଛନ୍ତି, ଯେଉଁମାନେ ଏଠାକାର ସ୍ଥାନୀୟ ବାସିନ୍ଦା ସେମାନଙ୍କର ମଧ୍ୟ ଭିଡ଼ ଛୁଟୁଛି ଏଠାକୁ, କାରଣ କେଉଁଭଳି ଭାବରେ ଏ ଘଟଣା ଘଟିଛି, ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ କି ଶବ୍ଦରେ କହିବା ମଧ୍ୟ ସମ୍ଭବ ହେଉନାହିଁ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏତେ ବଡ଼ ଦୁର୍ଘଟଣା ଯେହେତୁ ଘଟିଛି, ତାକୁ ସମୀକ୍ଷା କରିବା ପାଇଁ ବର୍ତ୍ତମାନ ସମୟରେ ଦେଶର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସମୟରେ ଆସି ଏଠାରେ ପହଞ୍ଚିଛନ୍ତି ଏବଂ ଯେଉଁ
ଏହି ଘଟଣାର ସମୀକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଛନ୍ତି ବାହାନଗା ଟ୍ରେନ୍ ଦୁର୍ଘଟଣା ସ୍ଥଳରେ ଏବଂ ପ୍ରଧାନମନ୍ତ୍ରୀ ମୋଦି ସେଠାରେ ପହଞ୍ଚି ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କେଉଁ ସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା, ଏତେ ବଡ଼ ଦୁର୍ଘଟଣା ଘଟିଲା ତାହାର ମଧ୍ୟ ସମୀକ୍ଷା କରାଯିବ। ତେବେ ବାହାନଗାର ଏହି ଦୁର୍ଘଟଣାସ୍ଥଳ ବୁଲି ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୋଲିସ ବିଭାଗର ବରିଷ୍ଠ ପଦାଧିକାରୀ ରହିଛନ୍ତି ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଛନ୍ତି, ତା ସହିତ ବିଜେପିର ନେତୃବୃନ୍ଦ ରହିଛନ୍ତି, ଆରପିଏଫ୍ର ବରିଷ୍ଠ ଅଧିକାରୀ ରହିଛନ୍ତି, ରେଲୱେ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ରହିଛନ୍ତି। ତେବେ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି, କେଉଁ ସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା, ଏତେ ବଡ଼ ଦୁର୍ଘଟଣା ଘଟିଲା। ସେ ଦୁର୍ଘଟଣା ସ୍ଥଳରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାହାନଗାର ଏ ଟ୍ରେନ୍ ଦୁର୍ଘଟଣା ସ୍ଥଳରେ ପ୍ରଧାନମନ୍ତ୍ରୀ ମୋଦି ସ୍ଥିତି ପରଖୁଛନ୍ତି। ଏତେ ବଡ଼ ଦୁର୍ଘଟଣା କେମିତି ଘଟିଲା ଏବଂ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ର ଯେଉଁ କର୍ମୀମାନେ ମଧ୍ୟ ରହିଛନ୍ତି ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରୁଛନ୍ତି ଏବଂ ପୁରାପୁରି ଟ୍ରେନ୍ ଆଖପାଖ ଅଞ୍ଚଳ ବୁଲି ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏତେ ବଡ଼ ଦୁର୍ଘଟଣା ଯେଉଁ ଘଟିଲା, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ପହଞ୍ଚିଲେ ଓଡ଼ିଶା ଏବଂ ଓଡ଼ିଶାରେ ପ୍ରଥମେ ପହଞ୍ଚି ବାହାନଗାର ସେଇ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏହା ପୂର୍ବରୁ ବୈଠକ କରିଥିଲେ, ଜରୁରୀକାଳୀନ ବୈଠକ କରାଯାଇଥିଲା, ଯାହାପରେ ବାହାନଗାର ସେ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ତା ସହିତ ପ୍ରତ୍ୟକ୍ଷଦର୍ଶୀମାନଙ୍କର ମଧ୍ୟ ଭିଡ଼ ରହିଛି ସେ ଦୁର୍ଘଟଣାସ୍ଥଳରେ। ଯେତେ ବଡ଼ ଟ୍ରେନ୍ ଦୁର୍ଘଟଣା ରହିଥିଲା, ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଲୋକଙ୍କୁ ବଞ୍ଚାଇବା ପାଇଁ ବହୁତ ଉଦ୍ୟମ କରିଥିଲେ। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଅଧିକ ସୂଚନା ଦେଉଛନ୍ତି ସେଇ ଦୁର୍ଘଟଣାସ୍ଥଳରୁ। ସୌମ୍ୟଜିତ, ତେବେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଛନ୍ତି ଦୁର୍ଘଟଣାସ୍ଥଳରେ, ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ କ'ଣ ଅଧିକ ଆଲୋଚନା କରୁଛନ୍ତି? କାରଣ ତାଙ୍କ ଭିଡ଼ ଗତକାଲି ସନ୍ଧ୍ୟାରୁ ରହିଛି ଏବଂ ଆଜି ପର୍ଯ୍ୟନ୍ତ ରହିଛି, ଆଉ ଯେଉଁ ଛାତିଥରା ଦୃଶ୍ୟ ରହିଛି ବର୍ତ୍ତମାନ ବି ରହିଛି। ତେବେ ଅଧିକ ଆଲୋଚନା କ'ଣ କରିଛନ୍ତି, କ'ଣ ରହିଛି ସେ ସମ୍ପର୍କରେ ସୂଚନା?
ନିଶ୍ଚିତ ରୂପେ ବର୍ତ୍ତମାନ ସମୟରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଯେଉଁ ପଦାଧିକାରୀମାନେ ରହିଛନ୍ତି ସେମାନଙ୍କ ସହ ଆଲୋଚନା କରିଛନ୍ତି, ଯେଉଁମାନେ ଉଦ୍ଧାରକାରୀ ଅଛନ୍ତି ସେମାନଙ୍କ ସହ ଆଲୋଚନା କରିଛନ୍ତି ଏବଂ ଯେଉଁ ଏନ୍ଡିଆର୍ଏଫ୍ କଥା କହିବା, ଓଡ୍ରାଫ୍ କଥା କହିବା, ଅଗ୍ନିଶମ ବିଭାଗର ଅଧିକାରୀଙ୍କ କଥା କହିବା, ସମସ୍ତ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟ ସୁରୁଖୁରୁରେ ସେମାନେ କରୁଛନ୍ତି, କେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି, ସେ ସବୁ ଦୃଶ୍ୟ ବର୍ତ୍ତମାନ ସମୟରେ ସେ ନିଜ ଆଖିରେ ଦେଖିଛନ୍ତି ଏବଂ ନିଜେ ମଧ୍ୟ ତାଙ୍କ ସହ ଆଲୋଚନା କରିଛନ୍ତି କେଉଁଭଳି ଭାବରେ ଏ ସମ୍ପୂର୍ଣ୍ଣ ଘଟଣା ଘଟିଛି ଏବଂ ଏ ଘଟଣାରେ କେଉଁ କେଉଁମାନେ ପ୍ରକୃତରେ ଦାୟୀ, ଏ ସବୁ ଦିଗ ଉପରେ କେଉଁଠି ନା କେଉଁଠି ସେ ପ୍ରଶ୍ନ ପଚାରି ବୁଝିଥିବେ, ତଦନ୍ତ ସେ କରିଥିବେ, ବିଭିନ୍ନ ଲୋକଙ୍କ ସହ ଆଲୋଚନା କରିଥିବେ, ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ରେଲୱେ ଡିପାର୍ଟମେଣ୍ଟର ଅଧିକାରୀ କଥା କହିବା ବା ଅନ୍ୟାନ୍ୟ ବିଭାଗର ଯେଉଁମାନେ ଏଥିରେ କାମ କରୁଛନ୍ତି, ଯେଉଁମାନେ ଉତ୍ତରଦାୟୀ ରହୁଛନ୍ତି ସେମାନଙ୍କ କଥା କହିବା, ସମସ୍ତଙ୍କ ସହ ବର୍ତ୍ତମାନ ସମୟରେ ସେ ଆଲୋଚନା କରିଛନ୍ତି ଏବଂ ଆଲୋଚନା କରି ବର୍ତ୍ତମାନ ସମୟରେ ପୁଣି ଥରେ ତାଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ଟେଣ୍ଟ ପ୍ରସ୍ତୁତ ହୋଇଛି ସେଠାରେ ସେ ବସିଛନ୍ତି ଏବଂ ଯେଉଁ ସମୀକ୍ଷା ପ୍ରକ୍ରିୟା ରହିଛି ତାହା ମଧ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ ବୋଲି ଆମେ କହିପାରିବା। କାରଣ ଅଶ୍ୱିନୀ ବୈଷ୍ଣବଙ୍କ କଥା କହିବା, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବା, ଉଭୟ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଅଛନ୍ତି, ରେଲୱେ ଡିପାର୍ଟମେଣ୍ଟର ମଧ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିବା ସୂଚନା ମିଳୁଛି ଏବଂ ବର୍ତ୍ତମାନ ତାଙ୍କୁ ଏକ କାଗଜରେ କିଛି ମ୍ୟାପ୍ ଶୋ କରାଯାଉଛି ବା ସେଥିରେ କିଛି ଲେଖା ରହିଛି, ତା ଭିତରେ କିଛି ରୋଡ ମ୍ୟାପ୍ ଅଛି ବା ପ୍ଲାନ୍ କିଛି ଅଛି, ଯାହା ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କୁ ଶୋ କରାଯାଉଛି ଏବଂ ସେ ମଧ୍ୟ ତାକୁ ଅନୁଧ୍ୟାନ କରୁଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଯଦି ବା ସେଠାରେ କ'ଣ ଲେଖା ହୋଇଛି ତାହା କହିବା ଆମ ପକ୍ଷରେ ସମ୍ଭବ ହୋଇପାରୁନାହିଁ, କିନ୍ତୁ ଆମେ ମଧ୍ୟ ଆଶା କରିବୁ ଆଗାମୀ ସମୟରେ ସେ ମ୍ୟାପ୍ରେ କ'ଣ ଅଛି ସେ ନେଇ ସବିଶେଷ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନର ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି, ବରିଷ୍ଠ ଅଧିକାରୀଙ୍କ ସହ ଉଭୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ତାଙ୍କୁ କିଛି ବୁଝାଉଛନ୍ତି ଏବଂ ବରିଷ୍ଠ ଅଧିକାରୀ ଜଣକ ମଧ୍ୟ ତାଙ୍କୁ କିଛି ବୁଝାଉଛନ୍ତି, ଯାହାର କି ସେ ସମୀକ୍ଷା କରୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ତାର ଦୃଶ୍ୟ ଦେଖିବା, ସେଠାରେ କେବଳ ପ୍ରଧାନମନ୍ତ୍ରୀଙ୍କ ସହ ଦୁଇ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ନାହାନ୍ତି, ପୋଲିସ ଡିଜି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ବାଲେଶ୍ୱର ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ବାଲେଶ୍ୱର କଲେକ୍ଟର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଫାୟାର ଡିଜି ମଧ୍ୟ ଉପସ୍ଥିତ ଅଛନ୍ତି। ତ ସବୁ ବଡ଼ ସ୍ତରୀୟ ଯେଉଁମାନେ ଅଫିସର ସ୍ତରୀୟ ଲୋକ ଯେଉଁମାନେ ରହିଛନ୍ତି, ଯେଉଁମାନେ ମୁଖ୍ୟ ଶ୍ରେଣୀୟ ଲୋକ ଯେଉଁମାନେ ରହିଛନ୍ତି, ସେମାନେ ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କ ସହ ଏହି ସମୀକ୍ଷା ବୈଠକରେ ସାମିଲ ହୋଇଛନ୍ତି।